ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଜି ସକାଳୁ ସକାଳୁ ଆଜି ଆପଣମାନଙ୍କୁ ଛାତ ଉପରକୁ ବୁଲେଇ ନେବି। ତେବେ ଚାଲନ୍ତୁ ଦେଖିବା। ସବୁବେଳେ ତ ମୁଁ ଆପଣମାନଙ୍କୁ ଛାତ ଉପରରେ କ'ଣ କ'ଣ ସବୁ ଗଛପତ୍ର ଲଗେଇଛି ଦେଖାଏ, କିନ୍ତୁ ଦେଖନ୍ତୁ ଆଜି ସବୁ ମକା ଗଛ ଗୁଡ଼ିକ କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏଇଠି ଗ୍ରୀନ୍ ମଟର ମଧ୍ୟ ଦୁଇଟା ଲଗେଇଥିଲି, ତାହା ମଧ୍ୟ ହେଇଗଲାଣି। ତା ସହିତ ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍ର ମଞ୍ଜି ମଧ୍ୟ ପକେଇଥିଲି, ସିଏ ମଧ୍ୟ ବହୁତ ସୁନ୍ଦର ଭାବରେ ଏଇଠି ଜର୍ମିନେଟ୍ ହେଇଯାଇଛି। ତ ଏମିତି ସବୁ ନିଜେ ମଞ୍ଜି ଲଗେଇଥିଲେ ଗଛ ବଢ଼ିଲା ଦେଖିଲା ବେଳକୁ ବହୁତ ଖୁସି ଲାଗେ। ଏଇଠି ମଧ୍ୟ ଦେଖନ୍ତୁ ଜହ୍ନି ଗଛ, ସେ ମଧ୍ୟ ବଢ଼ିକି ବହୁତ ବଡ଼ଟେ ହେଇଗଲାଣି। ଏଥର ଲଟେଇବ ସବୁଆଡ଼େ। ଆଗରୁ ଯେଉଁ ସବୁ ଗଛ ଆପଣମାନଙ୍କୁ ଦେଖେଇଥିଲି, ସେଥିରେ ମଧ୍ୟ ସବୁ ଫଳ ଧରିଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, କଲରା ଫଳ ଧରିଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତା ସହିତ କଖାରୁ ଗଛ ମଧ୍ୟ ଯେଉଁ ଲଗେଇଥିଲି, ସେଥିରେ ମଧ୍ୟ ଏଇଠି କଢ଼ ଧରିଲାଣି। କଖାରୁ ଗଛ ମୁଁ ଫଳ ଆଶାରେ ଲଗେଇନି, ଫୁଲ ଆଶାରେ ହିଁ କଖାରୁ ଗଛ ଲଗେଇଛି। ଫୁଲ ମିଳିବ, ତା ସହିତ ଶାଗ ଡଙ୍କ ମଧ୍ୟ ମିଳିବ। ଆଉ ଏଇଠି ଦେଖନ୍ତୁ, କାକୁଡ଼ି ଗଛ ଲଗେଇଥିଲି, କାକୁଡ଼ିର ମଧ୍ୟ କଷି ଧରିଛି। କେତେ ସୁନ୍ଦର ଆଉ ବହୁତ ଖୁସି ଲାଗୁଥିଲା, ନିଜେ ମଞ୍ଜି ଲଗେଇକି ଗଛ ବଡ଼ ହେଇକି ଯେତେବେଳେ ଫଳ ଧରିବ, ବହୁତ ଖୁସି ଲାଗେ। ତା ସହିତ ଏଠି ଦେଖନ୍ତୁ, ବହୁତ ଫୁଲ ମଧ୍ୟ ଧରିଛି। ଆହୁରି ମଧ୍ୟ କାକୁଡ଼ି ହେଇପାରେ, ଆଶା ଆଉ ସମ୍ଭାବନା ଅଛି। ଏବେ ଦେଖନ୍ତୁ, ଏଇଠି ବରଗୁଡ଼ି ଗଛ ମଧ୍ୟ ଲଗେଇଥିଲି, ସେଥିରେ ମଧ୍ୟ ବହୁତ ସାରା ବରଗୁଡ଼ି ଫଳ ଧରିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖିକି ବି ଖୁସି ଲାଗୁଥିବ। ତ ମୋତେ ନିଜେ ଲଗେଇକି ଯେତେବେଳେ ମୁଁ ଫଳ ପାଉଛି, ତାହେଲେ ମୋତେ କେତେ ଖୁସି ଲାଗୁଥିବ ଆପଣ ଅନୁମାନ କରିପାରୁଥିବେ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ବରଗୁଡ଼ି ହେଇଛି, ସେଇଟା ସବୁଠୁ ଫାର୍ଷ୍ଟ ଧରିଥିଲା। ଆଉ କିଛି ଦିନ ଗଲା ପରେ ସବୁ ଅମଳ କରାହେବ। ଆଉ 4-5 ଦିନରେ ବୋଧେ ହେଇଯିବ ଭାବୁଛି, କାହିଁକି ନା ବହୁତ ବଡ଼ ବଡ଼ ମଧ୍ୟ ହେଇଗଲାଣି ସବୁ ଫଳ। ତ ଏଇଠି ଟମାଟୋ ଗଛ ମଧ୍ୟ ଲଗେଇଥିଲୁ, ଆପଣଙ୍କୁ ତ ଆଗରୁ ଦେଖେଇଛି ଟମାଟୋ। ତା ସହିତ ଆହୁରି ଦେଖନ୍ତୁ, ଆହୁରି ନୂଆ ନୂଆ କଷି ମଧ୍ୟ ଧରିଛି, ଛୋଟ ଛୋଟ ଟମାଟୋ ସବୁ ହେଇଛି। ତ ସାହୁ ଆଜ୍ଞା ମଧ୍ୟ ଦେଖାଉଛନ୍ତି ନୂଆ ନୂଆ ଟମାଟର ସବୁ ଯେଉଁ କଷି ଧରିଛି। ତ ଏ ହେଉଛି ଆମର ଛୋଟ କିଚେନ୍ ଗାର୍ଡ଼େନ୍। ସେଥିରେ କେତେ ସାରା ପରିବା ଧରିଲାଣି ଆପଣମାନେ ଦେଖୁଥିବେ। ଆଉ କିଛି ଦିନ ଗଲା ପରେ ଏସବୁ ହାରଭେଷ୍ଟ ହେବ। ପରିବା ଛଡ଼ା ଏଠି ଫୁଲ ମଧ୍ୟ ଫୁଟିଛି। ଏଠି ଦେଖନ୍ତୁ, ମଲ୍ଲି ଫୁଲ ଗୋଟେ ଫୁଟିଛି ଆଉ କଢ଼ ମଧ୍ୟ ବହୁତ ଧରିଛି। ତା ସହିତ ଏଠି ହରଗୌରା ଗଛରେ ମଧ୍ୟ ବହୁତ ଫୁଲ ଫୁଟିଛି। ଆହୁରି ଅଲଗା ଫୁଲ ଗଛ ସବୁ ମଧ୍ୟ ଲାଗିଛି, କିନ୍ତୁ ସେଥିରେ ସବୁ ଏବେ ଫୁଲ ହେଇନି। ଏଇଠି ଦେଖନ୍ତୁ ଆଡ଼େନିୟମ୍ ଗଛ, ଏଥିରେ ମଧ୍ୟ ନୂଆ ନୂଆ ଡାଳ ବାହାରିଲାଣି, ଫୁଲ ମଧ୍ୟ ହେବ ବୋଲି ଲାଗୁଛି। ତା ସହିତ ଏଇଠି ଗେଣ୍ଡୁ ଗଛ ମଧ୍ୟ କେତେଟା ଲଗେଇଥିଲୁ, ସେ ମଧ୍ୟ ଭଲସେ କଅଁଳିକି ବଢ଼ୁଛି। ଆଉ କିଛିଟା ଗୁଡ଼୍ ମର୍ଣ୍ଣିଂ ଗଛ କୁହନ୍ତି ବା 9 ଓ କ୍ଲକ୍ ଗଛ ମଧ୍ୟ କୁହନ୍ତି, ସେ ଗଛ ମଧ୍ୟ ହେଇଛି। ଆଉ ଏଇଠି ଦେଖନ୍ତୁ, ଶାଗ ମଧ୍ୟ ବହୁତ ଭଲ ଭାବରେ ବଢ଼ିଛି। ତ ଆମେ ଏଇଠି ଯାଉଛୁ ଶାଗ କିଛି ତୋଳିବୁ, ସେଥିପାଇଁ ଏଠି ଶାଗ ତୋଳିବାରେ ବର୍ତ୍ତମାନ ଆମେ ଲାଗିଗଲୁଣି। ଆଉ ପୁରା ଉପାଡ଼ି ଦେଉନି ଗଛକୁ, ପୁରା ଉପାଡ଼ି ଦେଲେ ଆମର ତ ବହୁତ ଅଳ୍ପ ଶାଗ ହିଁ ହେଇଛି, ଆଉ ସବୁ ସରିଯିବ। ସେଥିପାଇଁ ତାକୁ ଏମିତି ଉପରୁ ଉପରୁ ଟିକେ ଟିକେ କାଟି ଦେଉଛୁ, କାହିଁକିନା କିଛି ଦିନ ପରେ ପୁଣି ଏହା ଆଉଥରେ କଅଁଳିଯିବ, ତ ପୁଣି ଆଉଥରେ ଅମଳ କରିହେବ ଶାଗ। ତ ସେଥିପାଇଁ ଏଇଠି ଗୋଟେ କଇଁଚିରେ ଧରିକି ଉପରୁ ଛୋଟ ଛୋଟ କରି କାଟି ଦେଉଛୁ, କାହିଁକିନା ତାକୁ ସେମିତି ହାତରେ ଯେତେବେଳେ ଶାଗ ଏମିତି ଆମେ କାଟିକି ଆଣୁଛୁ ବା ଛିଣ୍ଡେଇକି ଆଣୁଛୁ, ସେ ଗଛ ପୁରା ଉପୁଡ଼ି ଯାଉଛି। ସେଥିପାଇଁ ଏମିତି କଇଁଚିରେ କାଟିକି ନେବାର ଉପାୟ ଆମେ ଭାବିଛୁ। ତା ସହିତ ଏଇଠି ପାଳଙ୍ଗ ଶାଗ ମଧ୍ୟ ହେଇଥିଲା, ତ ପାଳଙ୍ଗ ଶାଗ ମଧ୍ୟ କିଛିଟା ଏଇଠୁ ସଂଗ୍ରହ କରୁଛୁ। ଅଳ୍ପ ହେଲେ ମଧ୍ୟ ନିଜେ କରିକି ଆଉ ନିଜେ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଖାଇପାରିବା, ଆଉ ସେଥିଲାଗି ଟିକେ ଦେହ ପାଇଁ ମଧ୍ୟ ଭଲ, ଆଉ ନିଜେ ମଧ୍ୟ ଖୁସି ଅନୁଭବ କରିବା କି ଆମେ ନିଜେ ବୁଣିକିରି ଶାଗ ଏଇଠି ଅମଳ କରିପାରିଛୁ। ଦେଖିପାରୁଥିବେ କେତେ ସାରା ଶାଗ ଆମେ ତୋଳି ସାରିଲୁଣି। ଦୁଇ ଜଣଙ୍କ ପାଇଁକା ତ ଏହା ସଫିସିଏଣ୍ଟ ହେଇଯିବ। ତ ସବୁ ଶାଗ ମିଶେଇକିରି ବନେଇବି। ସେ କୋଶଳା ଶାଗ ହେଇଗଲା, ଏଇଠି ପାଳଙ୍ଗ ଶାଗ ମଧ୍ୟ ହେଇଗଲାଣି। ପାଖରେ ମଧ୍ୟ ଗୋଟେ କଖାରୁ ଗଛ ହେଇଛି ଛୋଟଟେ, ସେଥିରୁ ମଧ୍ୟ କିଛି କଅଁଳିଆ ପତ୍ର ନେବି। ପତ୍ର ଗୁଡ଼ିକ ସବୁ ମୋଚି ମୋଚି ହେଇଯାଇଛି, ଏତେ ଭଲ ହେଇନି, ତଥାପି ଦେଖିକି କିଛିଟା କଅଁଳିଆ କଅଁଳିଆ ପତ୍ର ଏଇଠୁ ନେବି। ଆଉ କଲରା ଶାଗ ମଧ୍ୟ କରିବି, କିନ୍ତୁ ଆଜି କରିବିନି। ଆଜି ଯେହେତୁ ଗୁରୁବାର ଥିଲା ସେଦିନ ଯେଉଁଦିନ ମୁଁ ତୋଳୁଥିଲି, ତେଣୁକରି କଲରା ଶାଗ ଆଉ ଗୋଟେ ଦିନ କରିଦେବି ବୋଲି ଭାବିଛି। ଆଉ ଏଠି ଦେଖନ୍ତୁ, ହରଗୌରା ଫୁଲ ମଧ୍ୟ ମୁଁ ଦୁଇଟା ନେଇଯାଉଛି ପୂଜା କରିବା ପାଇଁ। ଏଠି ହ୍ୟାଙ୍ଗିଂ ପ୍ଲାଣ୍ଟରରେ କିଛି ପଟୁଲାକା ପ୍ଲାଣ୍ଟ ମଧ୍ୟ କୁହନ୍ତି, 9 ଓ କ୍ଲକ୍ ବି କୁହନ୍ତି, ଗୁଡ଼୍ ମର୍ଣ୍ଣିଂ ମଧ୍ୟ କୁହନ୍ତି, ତ ସେଇ ପ୍ଲାଣ୍ଟ କିଛିଟା ଲଗେଇଛୁ। ଆଉ ଏଠି ଦେଖନ୍ତୁ, କେତେ ସାରା ଶାଗ ଆମେ ପାଇଗଲୁ ଛାତ ଉପରୁ।
ଆଉ କିଛି ପରିବା ମିଶାଇକି ଏସବୁ ଶାଗ ପ୍ରସ୍ତୁତ ହେଇଯିବ। ଗଛପତ୍ର ସବୁ ଦେଖି ସାରିଲା ପରେ ଏବଂ ଅମଳ କରିସାରିଲା ପରେ ଏବେ ଚାଲନ୍ତୁ ଟିକେ ଛାତ ଉପରେ ଆମେ ଟିକେ ଜଗିଂ କରିବା। ମିଷ୍ଟର ସାହୁ ଅଲରେଡ଼ି ତାଙ୍କର ୱାକିଂ ଷ୍ଟାର୍ଟ କରିଦେଲେଣି। ଆଉ ଛାତ ଉପରେ ହିଁ ଏମିତି କେତେଥର ଚାଲିଦେଲେ ହେଇଯାଏ ଆମର ମର୍ଣ୍ଣିଂ ୱାକ୍, କାହିଁକିନା ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଏ। ତାପରେ ସବୁ କାମ କରିକି ପୁଣି ଡ୍ୟୁଟି ଏସବୁ ଗଲାବେଳକୁ ଲେଟ୍ ହେଇଯିବ। ସେଥିପାଇଁ ଛାତ ଉପରେ ହିଁ ସକାଳୁ ଆସିକି ଆମେ ଟିକେ ଟିକେ ଯୋଗ, ପ୍ରାଣାୟାମ ଆଉ ୱାକିଂ ଏମିତି ସବୁ କରିଦେଉ। ସେଥିରେ ମନ ମଧ୍ୟ ଫୁର୍ତ୍ତି ହେଇଯାଏ, ଗଛପତ୍ର ଦେଖିକି ମଧ୍ୟ ମନ ଖୁସି ହେଇଯାଏ ଆଉ ଦେହ ମଧ୍ୟ ଏକ୍ସରସାଇଜ୍ କରିକି ଫୁର୍ତ୍ତି ହୁଏ। ଏଇଠି ଦେଖନ୍ତୁ, ଆମର ଛାତ ପାଖରେ କେତେ ବେଲ ହେଇଛି। ବେଲ ଗଛରେ ବହୁତ ସାରା ବେଲ ଧରିଛି ଏଥରକ। ଆହୁରି ମଧ୍ୟ ଅନେକ କଷି ହେଇଥିଲା, ବୋଧେ ହୁଏ ଝଡ଼ି ଯାଇଛି କି କ'ଣ ପବନ ଯେଉଁ ହେଇଥିଲା। କିନ୍ତୁ ଏଇଠି ତା ସତ୍ତ୍ୱେ ମଧ୍ୟ ବହୁତ ସାରା ଆହୁରି ବେଲ ଅଛି। ଯେତେବେଳେ ପାଚିବ ଦେଖାଯାଉ ସେତେ ପର୍ଯ୍ୟନ୍ତ ରହୁଛି କି ନାହିଁ ଏସବୁ ବେଲ। ଏଇଠି ମୁଁ କିଚେନ୍ ପାଇଁ କିଛି ଅନଲାଇନ୍ ସପିଂ କରିଥିଲି, ତାହା ସବୁ ମୁଁ ଏବେ ଏଇଠି ରଖିକି ରେକର୍ଡ଼ିଂ କରିଦେଇଛି। ଏଇ ଭିଡ଼ିଓଟା କିନ୍ତୁ ଟିକେ ପୁରୁଣା ଭିଡ଼ିଓ, ବହୁତ ଦିନ ହେବ ମୁଁ ରେକର୍ଡ଼ିଂ କରିକି ରଖିଛି, କିନ୍ତୁ ମୁଁ ଅପଲୋଡ଼ କରିପାରୁନଥିଲି। ତ ଏଇ ଭିଡ଼ିଓ ସାଙ୍ଗରେ ଏଇଟାକୁ ମର୍ଜ କରିକି ଏବେ ଅପଲୋଡ଼ କରିଦେଇଛି। ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ଷ୍ଟାଣ୍ଡ ଆଉ କିଛି ହଟ୍ କେସ୍ ଆଉ ଏମିତି ପରିବା ଧୋଇବା ଆଉ ଥାକ, ଏମିତି କିଛି ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ସେସବୁ ତ ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କରିକି ଦେଖାଇ ପାରୁନି। ଏଇଠି ଗୋଟେ ସ୍ପାଇସ୍ ର୍ୟାକ୍ ମଧ୍ୟ ଆଣିଥିଲି। ତ ଏଇଠି ଦେଖନ୍ତୁ, ଥାକକୁ ଯେତେବେଳେ ମୁଁ ସଜାଡ଼ି ଦେଉଛି, ସବୁ ଯୋଡ଼ି ଦେଲା ପରେ ଏମିତି ହେଇଯିବ ସେ ଥାକଟା। ଏଇଟା କିନ୍ତୁ ବହୁତ ଭଲ ଲାଗିଲା ମୋତେ, ବହୁତ ଜିନିଷ ରହିଯାଉଛି, ଷ୍ଟ୍ରଙ୍ଗ ମଧ୍ୟ ଅଛି, ମଲ୍ଟି କଲର୍ ବି, ଆଉ ତା ସହିତ ବହୁତ ସ୍ପେସ୍ ସେଭିଂ ମଧ୍ୟ କରିବ। ଯେକୌଣସି ଜାଗାରେ ରଖିଦେଲେ ବହୁତ କମ୍ ଜାଗାରେ ବହୁତ ଜିନିଷ ଧରିଯିବ। ଦେଖିପାରୁଥିବେ, ଏଇଠି ବିଭିନ୍ନ ପ୍ରକାର କଲର୍ ଅଛି, ଉପରେ ପର୍ପଲ୍ କଲର୍ ସବୁ ଡ୍ରୟାର ମାନେ ସବୁ ରହିଛି। ଆଉ ମୁଁ ଆପଣମାନଙ୍କୁ ଭୁଲିଗଲି, ଯେତେବେଳେ ଏଟାକୁ ମୁଁ ଆରେଞ୍ଜ କରୁଥିଲି, ଯୋଡ଼ିକି ସବୁ ସଜଉଥିଲି ଥାକଟା, ସେତେବେଳେ ରେକର୍ଡ଼ିଂ କରିବା ପାଇଁ ଭୁଲି ଯାଇଛି। କିନ୍ତୁ ତାପରେ ମୁଁ ସେଥିଲାଗି ଏମିତି ସବୁ ଦେଖେଇ ଦେଉଛି ଗୋଟେ ଗୋଟେ ଡ୍ର ଓପନ୍ କରିକି ଆପଣମାନଙ୍କୁ। ତାପରେ ସନ୍ଧ୍ୟାରେ ଘର ପାଖର ପାର୍କରେ ଦେଖନ୍ତୁ କେତେ ସୁନ୍ଦର କାକ୍ଟସ୍ ଫୁଲ ହେଇଛି, ଯାହାକୁ ମୁଁ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମଧ୍ୟ ଏଇଠି ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ତା ସହିତ ଆଉ କିଛି ସୁନ୍ଦର ନଜାରା ମଧ୍ୟ ଦେଖିବା, ଯେମିତିକି ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ସେଥିରେ ଯେତେବେଳେ ପ୍ରଜାପତି ମାନେ ବସି ଯାଉଛନ୍ତି, ତାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଦେଉଛନ୍ତି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଦୟାକରି ଲାଇକ୍ କରିଦେବେ ଭିଡ଼ିଓରେ ଆଉ କମେଣ୍ଟ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।